କୁମ୍ଭୀର ପିଠିରେ ବସି ମାଙ୍କଡ଼ଟା ସମୁଦ୍ର ବୁଲି ଦେଖିବାକୁ ଯାଇଥିଲା। ହେଲେ ବନ୍ଧୁତା ଭିତରେ କୁମ୍ଭୀରର ଅସଲ ଉଦ୍ଦେଶ୍ୟଟା ମାଙ୍କଡ଼ ଜାଣିପାରିନଥିଲା। ହେଲେ ସମୁଦ୍ର ମଝିରେ କୁମ୍ଭୀରର ଅସଲ ଉଦ୍ଦେଶ୍ୟଟା ମାଙ୍କଡ଼ ଜାଣିପାରିଲା। କ୍ଷମା। ପାର୍ବତୀ ଗଣନାଟ୍ୟ ଏ ବର୍ଷ ପାଇଁ ଚାରି ଗୋଟି ନାଟକ ଦର୍ଶକମାନଙ୍କୁ ଭେଟିଦେବ। ପ୍ରଥମ ନାଟକ ବର୍ତ୍ତମାନ ରିହର୍ସାଲ ଚାଲିଛି ଆଉ ନାଟକଟି ଅତି ସୁନ୍ଦର ହେଇଛି। ଆଉ ସେଥିପାଇଁ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ପାର୍ବତୀ ଗଣନାଟ୍ୟର ନାଟକ ବାପା ଯାଇଛନ୍ତି ପୁରୀ, ଏ ନାଟକଟାକୁ ଦେଖିବା ପାଇଁ ଅନୁରୋଧ ରହିଲା। ମୁଁ ଚରିତ୍ର ଅଭିନେତା, ଖଳ ନାୟକ ଭୂମିକାରେ ବି ଅଭିନୟ କରିଛି ଦୁଇ ଚାରି ଖଣ୍ଡ, କିନ୍ତୁ ମୁଁ ଚରିତ୍ର ଅଭିନେତା। ଡାଇଲଗ୍ କ'ଣ କହିବି? ଡାଇଲଗ୍ ଗୋଟେ କହୁଛି। ପୁଅ ବୋହୂ ବାପାଙ୍କୁ ନେଇକିରି ପୁରୀ ବଡ଼ ଦାଣ୍ଡରେ ଛାଡ଼ି ଦେଇଛନ୍ତି। ମରିଗଲା ବୋଲି ବି ସେ ଆସିକିରି ଗାଁରେ ଡିକ୍ଲାର କରୁଛନ୍ତି ମରିଯାଇଛି। କିନ୍ତୁ ଅଚାନକ ଦିନେ ବାପା ଫେରି ଆସିଛି। ଫେରି ଆସିବା ପରେ ବାପାଙ୍କ ଆଗରେ ସେମାନେ ବହୁତ ଅଭିନୟ କରୁଛନ୍ତି, ବାପା ଆପଣ କୁଆଡ଼େ ଚାଲିଗଲେ, କ'ଣ କଲେ, କେମିତି ବଞ୍ଚିଲେ, କେମିତି ରହିଲେ, କ'ଣ କଲେ? ବାପା ଏମିତି ପ୍ରଶ୍ନ କରୁଛନ୍ତି, ପଚାରୁଛନ୍ତି ଅତି। ତାପରେ ବାପା କହୁଛି, ବାପା ଆପଣ କ'ଣ ମରିଯାଇଥିଲେ ନା କ'ଣ? ନା, ସେଦିନ କୁମ୍ଭୀର ପିଠିରେ ବସି ମାଙ୍କଡ଼ଟା ସମୁଦ୍ର ବୁଲି ଦେଖିବାକୁ ଯାଇଥିଲା। ହେଲେ ବନ୍ଧୁତା ଭିତରେ କୁମ୍ଭୀରର ଅସଲ ଉଦ୍ଦେଶ୍ୟଟା ମାଙ୍କଡ଼ ଜାଣିପାରିନଥିଲା। ହେଲେ ସମୁଦ୍ର ମଝିରେ କୁମ୍ଭୀରର ଅସଲ ଉଦ୍ଦେଶ୍ୟଟା ମାଙ୍କଡ଼ ଜାଣିପାରିଲା। କ୍ଷମା। ମାଙ୍କଡ଼ଟା ହୁଡ଼ାକୁ ଡେଇଁ ପଡ଼ି ଜାମୁକୋଳି ଗଛକୁ ଚଢ଼ିଗଲା ଆଉ କହିଲା, ବନ୍ଧୁ, ଥରେ ଭୁଲ କରିଥିଲି, ହେଲେ ଆଉ କେବେ ବି ଭୁଲ କରିବିନି, କେବେ ବି ଭୁଲ କରିବିନି। ତାପରେ ମାଙ୍କଡ଼ କହିଲା, ତାପରେ କୁମ୍ଭୀର ନିଜର ଭୁଲ ପାଇଁ କ୍ଷମା ମାଗିଲା। ହେଲେ ମାଙ୍କଡ଼ କହିଲା, ଯେତେ ଅଭିନୟ କଲେ ବି ଅବିଶ୍ୱାସୀ ବନ୍ଧୁ ସହିତ କେବେ ବନ୍ଧୁତା କରାଯାଏନି।